ମୁଁ ଆଜ୍ଞା ୟୁନିକ୍ ଫ୍ୟାସନ୍ ଜୁଏଲାରୀ ଓନର୍ କହୁଥିଲି। ଆମର ବିଗ୍ ବଜାରରେ, ଆମର ଏଇଟା ଯେଉଁ ପୁରୁଣା ବିଗ୍ ବଜାର, ସେଠି ଆମର କାଉଣ୍ଟରଟା, ସପ୍ ନମ୍ବର 4। ଆମର ହେଉଛି 1 ଗ୍ରାମ ପ୍ଲେଟିଂ। ୟା ଦେହରେ ଆପଣଙ୍କର ରିସ୍କ ଲେସ୍। ଆପଣଙ୍କର ଯେଉଁଟା 1000 ଟଙ୍କା ସୁନାଟା, 5000 ଟଙ୍କା ସୁନାଟା ଏଠି ଆପଣ 100 ଟଙ୍କାରେ ପାଇବେ। ଏଥିରେ ଆପଣଙ୍କର କିଛି ଅସୁବିଧା ନାହିଁ। ସର୍ବସାଧାରଣ ଯେଉଁ ଆପଣଙ୍କର ଗରିବ ଶ୍ରେଣୀ ଲୋକ ଝିଅ ବାହାଘର ପାଇଁ ଯେଉଁ ଟେନସନ୍ ହୁଅନ୍ତି, ସେ ଟେନସନ୍ ଦୂର କରିବା ପାଇଁ ଆମେ ଗୋଟେ ବିଜନେସ୍ ଆରମ୍ଭ କଲୁ। ମାତ୍ର ମାତ୍ର 5000 ଟଙ୍କା ଧରିଲେ ଆପଣଙ୍କର ବାହାଘର ହେଇଯିବ, ଝିଅର ଝିଅ ଜ୍ୱାଇଁ ଝିଅ ବିଦାୟ ସବୁ ହେଇଯିବ 5000 ଟଙ୍କାରେ। କଲର୍ରେ ଆଜ୍ଞା 6 ମାସ ଗ୍ୟାରେଣ୍ଟି ରହେ। ଯଦି ଆପଣ ଚାହିଁବେ କଲର୍ ଫ୍ରିରେ କରିପାରିବେ, ନଚେତ ଏକ୍ସଚେଞ୍ଜ କରିକି ନେଇପାରିବେ। ଆଜ୍ଞା।
ନମସ୍କାର, ମାଇ ସେଲ୍ଫ ମେନକା ପଡ଼ିଆ। ବହୁତ ଖୁସି ଲାଗିଲା, ଆମେମାନେ ମୋ ଗ୍ରୁପ୍ରେ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ଆମେମାନେ ଆସିଲୁ ଆଉ ଏତେ ସୁନ୍ଦର ଲାଗୁଛି। ଫ୍ୟାସନ୍ ୟୁନିକ୍ର ଯେଉଁ ଜୁଏଲାରୀ ହେଇଛି, ଏତେ ସୁନ୍ଦର। ଆପଣମାନେ ସମସ୍ତେ ଆସନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଜିନିଷ ବଢ଼ିଆ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗିବ। ଆପଣମାନେ ନିଅନ୍ତୁ, ନିଜ ପରିବାର ଆଉ ନିଜ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଯୋଡ଼ନ୍ତୁ। ଇଏ ଯେଉଁ ସିଷ୍ଟମ୍ ହେଇଛି, ଏତେ ସୁନ୍ଦର ସିଷ୍ଟମ୍ ଆପଣମାନେ କେଉଁଠି ଦେଖିବାକୁ ପାଇବେନି। 1 ଗ୍ରାମ ସୁନା ସହିତ ଆପଣମାନେ ସେଫ୍ରେ ପିନ୍ଧିପାରିବେ, ବନ୍ଧୁବାନ୍ଧବ ଗିଫ୍ଟ ଦେଇପାରିବେ, ବହୁତ ଭଲ ହେବ, ବଡ଼ ୟୁନିକ୍, ବହୁତ ସୁନ୍ଦର। ତେଣୁକରି ଆପଣ ସମସ୍ତେ ଗୋଟେ ଗୋଟେ ଜିନିଷ ନିଅନ୍ତୁ, ଏ ଜିନିଷକୁ ନେଇକି ମଧ୍ୟ ଗିଫ୍ଟ କରନ୍ତୁ। ଆଉ ଯେତେ ଅଛନ୍ତି ଆପଣଙ୍କର ଜନ ପରିଜନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାନ୍ତୁ। ଇଏ ଆମର ରାମ ମନ୍ଦିର ସାମ୍ନା। ନିଶ୍ଚିନ୍ତ ଆପଣମାନେ ଆସିକି ନେବେ ବୋଲି ଖୁସି ଲାଗିବ। ମୁଁ ମଧ୍ୟ ଆର ବର୍ଷ ଫେରେ ଆସିବି। ଇଏ କେତେ ସଂସ୍ଥା ଆହୁରି ସୁନ୍ଦର ହେବ। ମୁଁ ମଧ୍ୟ ଗୋଟେ ଜିନିଷ ନେଇଛି ଆଉ ଭଲ ଲାଗିଲା ଆମମାନେ।
ଆପଣଙ୍କୁ ସୁନା କେତେ ପସନ୍ଦ?
ମୁଁ ତ ଆକ୍ଚୁଆଲି ସୁନା ପିନ୍ଧେ, ଇଚ୍ଛା ଥାଏ, କିନ୍ତୁ ମୋ ପାଖରେ ସୁନା ମୁଁ ୟୁଜ୍ କରେନି, କାହିଁକିନା ସେଇ ସିଷ୍ଟମ୍ ଆସିନି। ମୁଁ ଚାହେଁ ସାଧାରଣ ମଣିଷଟିଏ ସାଧାରଣ ଇଏରେ, କିନ୍ତୁ ଏଇ ଜିନିଷଟା ମୋ ପାଇଁ ଆବଶ୍ୟକ ଅଛି, କାହିଁକିନା ସୁନା ତ ଆମେ କିଣିପାରିବୁନି ନା। ଏଇ ଜିନିଷଟା ପିନ୍ଧିପାରିଲେ ଅଲରେଡ଼ି ଗୋଟେ ସୁନ୍ଦର ଲାଗିପାରିବ, ବଢ଼ିଆ ଲାଗୁଛି ଏ ସୁନା।
କେଉଁ ଜିନିଷଟି ଆପଣ କିଣିଲେ?
ମୁଁ ତ କିଣିଲି ଗୋଟେ ଛୋଟ ନେକଲେସ୍ ପାଇଁ ନେଇଛି, କାନଫୁଲ ମଧ୍ୟ ନେଇଛି। ମୋ ଗ୍ରୁପ୍ର ପିଲାମାନେ ସମସ୍ତେ ଗିଫ୍ଟ ବି ପାଇଛନ୍ତି ଆଉ ବହୁତ ଭଲ ଲାଗିଲା ସତରେ। ସୁନ୍ଦର ଏମିତି ଯଦି ରୁହନ୍ତା, ଆମମାନେ ହେଲେ ଗରିବ ଖଟିକିଆ ମେହନତି ଯେଉଁମାନେ ଅଛନ୍ତି, ଟିକେ ଟିକେ ହେଲେ ଖୁସି ବନେଇବେ ଯେ ସୁନା ନ ପିନ୍ଧିବା ବଦଳରେ ଏ ଜିନିଷ ସୁନା 1 ଗ୍ରାମ ହଉ ବରଂ ମଧ୍ୟ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଆସିଛି।
ଠିକ ଅଛି, ମାନେ ଯେମିତି ସମସ୍ତ ମଣିଷଙ୍କୁ ପସନ୍ଦ ଥାଏ ସୁନା ଅଳଙ୍କାର ପିନ୍ଧିବା, ସେମିତି ଆମ ଆପଣ
ସମସ୍ତେ ପସନ୍ଦ। ଦେଖନ୍ତୁ, ଗୋଟେ ଗରିବ ଲୋକଟେ ପିନ୍ଧିପାରୁନି, ଇଏ ତ ଆକୁ ନେଇ ୟୁଜ୍ କରିପାରିବ, ତା ମନେ କେତେ ଖୁସି ଆସିପାରିବ, ହଁ, ଭଲ ଲାଗିପାରିବ। ତ ଆପଣମାନେ ସମସ୍ତେ ଆସନ୍ତୁ, ୟୁନିକ୍ ଆମର ଜୁଏଲାରୀ ଯେଉଁ ହେଇଛି, ନିଶ୍ଚିନ୍ତ ଆସନ୍ତୁ, ନିଅନ୍ତୁ।
ୟୁନିକ୍ ଫ୍ୟାସନ୍ ଜୁଏଲାରୀ ବୋଲି ଦୋକାନ ଗୋଟେ ଉଦ୍ଘାଟନ ହେଲା, କ'ଣ କହିବେ?
ଦେଖନ୍ତୁ, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆଜି ଅଗଷ୍ଟ 15 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ସତ୍ୟନଗର ବିଗ୍ ବଜାର ଯେଉଁ ଥିଲା ଆଗରୁ, ସେଇ କମ୍ପ୍ଲେକ୍ସରେ ଏ ଜୁଏଲାରୀ ସପ୍ ଖୋଲିଛି। ଏଇଟା 1 ଗ୍ରାମ ଗୋଲ୍ଡର ପ୍ଲେଟିଂ ଯେଉଁ ଅଛି, ସେଇ ଜୁଏଲାରୀ ସପ୍ଟା ଏଇଟା ଅଛି। ଏଥିରେ ବହୁତ କଷ୍ଟ ବି ନାହିଁ। ଆପଣଙ୍କର ଯାହା 24 କ୍ୟାରେଟ୍ ହଉ, ଏଠି 18 କ୍ୟାରେଟ୍ର ଯେଉଁ ଜୁଏଲାରୀ ମିଳେ, ସେଇଭଳିଆ ଦେଖିବା ପାଇଁକି ଏଭଳିଆ ଡିଜାଇନ୍ ସବୁ ଦେଖିବାକୁ ମିଳୁଛି। ୟାକୁ ଜଣେ ଭାବିବ ଯେ ପୁରାପୁରି 24 କ୍ୟାରେଟ୍ର ସୁନା ଅଛି। ତେଣୁ ଏଭଳିଆ ସପ୍ ବହୁତ କ୍ୱଚିତ ଅଛି ଭୁବନେଶ୍ୱରରେ। ଯେହେତୁ ଏଇଟା କ୍ୟାପିଟାଲ ସିଟି, ଭୁବନେଶ୍ୱରରେ ଏଭଳିଆ ସପ୍ ନିହାତି ଆବଶ୍ୟକତା ଅଛି। ଆଜି ସେ ଆବଶ୍ୟକତାର ପୂରଣ ହେଇଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଆମର ବନ୍ଧୁମାନଙ୍କୁ। ଆଜି ଏଭଳିଆ ଅଭିନବ ମାନେ ସପ୍ଟିଏ କରିଛନ୍ତି, ଜୁଏଲାରୀ ସପ୍ଟେ। ବାକି ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବେ ସ୍ନାଚିଂ ହେଉଛି, ଏ ଜୁଏଲାରୀ ପାଇଁ ସ୍ନାଚିଂ ହେଉଛି। ଏଇଭଳିଆ ଯଦି ଅଭିନବ ଦୋକାନ ଆହୁରି ଅଧିକା ଖୋଲିବ, ଅଧିକା ଲୋକ ୟୁଜ୍ କରିବେ, ଆସ୍ତେ ଆସ୍ତେ ସେ ସ୍ନାଚିଂ କରୁଥିବା ଯେଉଁ ପିଲାମାନେ ସିଏ ସଚେତନ ହେଇଯିବେ, ଆଉ ଏଗୁଡ଼ାକ ସ୍ନାଚିଂ ହେବନି। ତେଣୁ ମୁଁ ଭାବୁଛି ଆଜିକା ଦିନରେ କହିବି, ଆପଣମାନେ ଏଇ 1 ଗ୍ରାମ ଗୋଲ୍ଡ ପ୍ଲେଟିଂ ଅର୍ଣ୍ଣାମେଣ୍ଟ ଆପଣମାନେ ନିଅନ୍ତୁ, ବ୍ୟବହାର କରନ୍ତୁ। ସୁନା 24 କ୍ୟାରେଟ୍ର ହେଉ ବା 18 କ୍ୟାରେଟ୍ର କିଣିଲେ ଯେମିତି ଅନୁଭବ କରିବେ, ୟାକୁ ପିନ୍ଧିଲେ ବି ସେ ଅନୁଭବ ଆସିବ। ତେଣୁ ଆପଣମାନେ ଅନୁଭବ କରନ୍ତୁ ଏବଂ ଓରିଜିନାଲ୍ ଭାବିକି ଯଦି କିଏ କିଛି ଏଥିରୁ ନେଇଗଲେ ବି ଏଥିରେ କିଛି ଫରକ ଆପଣଙ୍କୁ ପଡ଼ିବନି। ତେଣୁ ଆପଣଙ୍କ ପାଇଁକି ସୁରକ୍ଷିତ ଇଏ ଅର୍ଣ୍ଣାମେଣ୍ଟଟା। ଏବଂ ଏଇଟା ମଧ୍ୟ ଆମର ଯେଉଁ ଅଛି ଯେଉଁ ସ୍ନାଚିଂ ସିଷ୍ଟମଟାକୁ ଏଇଟାକୁ ରୋକ ଦେଇପାରିବେ।
ଜଗା
ସେଥିପାଇଁ ମୁଁ
ଭାଇ, ଗୋଟେ ଜିନିଷ, ଗୋଲ୍ଡର ଯେତେ ରେଟ୍ ଚାହିଦା ବଢିଲାଣି, ଗୋଲ୍ଡର ରେଟ୍ ବି ସେମିତି ବଢିଲାଣି, କିନ୍ତୁ ମିଡିଲ କ୍ଲାସ ଲୋକ ଯଦି ବାହାଘର କରିବାକୁ ହେଲେ, ଝିଅ ବାହାଘର ପାଇଁ ରେଟ୍ ବହୁତ ଅଧିକ ଆସେ, ତ ତାକୁ ଏଇଟା କେତେ ଏଫେକ୍ଟ ପଡ଼ିବ?
ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ନିଜେ ଜାଣିପାରିଲିନି, ମୁଁ ବି ଗୋଟେ ସୁନା ମୁଦିଟେ ପିନ୍ଧିଛି, ତା ଦେହରେ ଚକଚକ ହୀରା ଦୁଇ ଚାରିଟା ମରା ହେଇଛି, ମୋର ବୋଉ ଦେଇଥିଲା ହେଲା।
ଆଜ୍ଞା।
ଇଏ ବହୁତ ରେଟ୍ ଅଛି, କିନ୍ତୁ ଏଇଟା ତ ମୁଁ ଦେଖୁଛି ତାକୁ ଯଦି 100 ଭାଗରେ ବିଭକ୍ତ କରେ, ସେମିତିଆ ଜିନିଷ ଏଠି ବି ମିଳୁଛି। ତାମାନେ ଦେଖୁଥାନ୍ତୁ କେଉଁଭଳି ଭାବରେ ଇଏ ସେମ୍ ଜିନିଷ, କେହି ଅନୁଭବ କରିବେନି ଇଏ ଓରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା। ଏଇଟା ଡୁପ୍ଲିକେଟ୍ ବି ନୁହେଁ, ଏଥିରେ 1 ଗ୍ରାମ ଅଛି, ସେଥିରେ 18 ଗ୍ରାମ ଅଛି, ଏତେ ଫରକ କ'ଣ ଅଛି?
1 ଗ୍ରାମ।
ତେଣୁ ଏଇଟା ଲୋକମାନେ ବ୍ୟବହାର କରନ୍ତୁ, ଅଧିକନ୍ତୁ ଅଧିକନ୍ତୁ ଏଇଟା ବ୍ୟବହାର କରନ୍ତୁ। ମାର୍କେଟରେ କେହି କହିବେନି ଇଏ ଓରିଜିନାଲ୍ କି ଏଇଟା ବା 1 ଗ୍ରାମ କି ଏଇଟା 18 ଗ୍ରାମ, ତେଣୁ 18 କ୍ୟାରେଟ୍। ତେଣୁ ଏଇଟା ସମସ୍ତେ ବ୍ୟବହାର କରନ୍ତୁ। ମୁଁ ଏଇଟା ବହୁତ ଖୁସି ଲାଗିଲା ଏଇଭଳି।
ଭାଇ, ଆପଣ ଆଜି କ'ଣ ଦେଖିଲେ, କୋଉ ଜିନିଷଟା ଭଲ ଲାଗିଲା ଏବଂ କୋଉ ଜିନିଷ
ମୁଁ ଦେଖନ୍ତୁ, ମୁଁ ଏଠି ଆଣିଲି ଏଇ ଯେଉଁ ପଦ୍ମ ଫୁଲ ଥିବା ମୁଦିଟିଏ ମୋତେ। ଏଠି ଦେଖନ୍ତୁ ଏଇଟାକୁ କେମିତି ଏଇଟା ଭାରି ସୁନ୍ଦର ଦେଖାଯାଉଛି ନା? ୟାର ଦାମ ବହୁତ କମ୍। ଏଇ ଗୋଟାକ ଜିନିଷ କିଣିଲେ, ଅନ୍ୟଠୁ କିଣିଲେ ନିଶ୍ଚିତ ରୂପେ ଲକ୍ଷେ ଟଙ୍କା ପାଖାପାଖି ହେବ। ହଁ, ଇଏ ମୋ ବେକରେ ଗୋଟେ ପଡ଼ିଛି, ଏଇଟା ଦେଖନ୍ତୁ, ୟାର ଦାମ ବି ବହୁତ କମ୍। ୟାକୁ ସାଧାରଣ ସ୍କୁଲ ପିଲା ବି ପିନ୍ଧିପାରିବେ, ତାଙ୍କ ଖର୍ଚ୍ଚ ପଇସା ଯେଉଁ ମାନେ ଜଳି ପକେଟ୍ ମନିରୁ ବି ଏଇଟା କିଣିପାରିବେ। ଏଭଳିଆ କଷ୍ଟରେ ଆଭେଲେବୁଲ୍ ଅଛି। ତେଣୁ ୟାଠୁ ଆଉ ଖୁସିର ଖବର କ'ଣ?
କିନ୍ତୁ ଜଗାଇ,
ମହିଳାମାନେ, ଭଉଣୀମାନେ ଯେତେ ଅଛନ୍ତି, ତୁରନ୍ତ ଏ ଦୋକାନକୁ ଆସନ୍ତୁ। ସତ୍ୟନଗର ବିଗ୍ ବଜାର, ଯେଉଁ ପୁରୁଣା ବିଗ୍ ବଜାର ଥିଲା, ସେଇ ପାଖରେ ଏଇଟା ଅଛି, ରାମ ମନ୍ଦିର ପାଖରେ। ଆପଣମାନେ ଏ ଅର୍ଣ୍ଣାମେଣ୍ଟ କିଣନ୍ତୁ, ବ୍ୟବହାର କରନ୍ତୁ, ବହୁଳ ବ୍ୟବହାର କରନ୍ତୁ, ନିଜେ ଅନୁଭବ କରିବେ ଏବଂ ଅନ୍ୟକୁ ଅନୁଭବ କରିବାକୁ ଦେବେ ଯେ ଆପଣଙ୍କ ପାଖରେ ବହୁତ ଧନ ସମ୍ପତ୍ତିର ମାଲିକାଣୀ ଅଛନ୍ତି ବା ଆପଣମାନେ ଇଏ ମାର୍କେଟର ଜଣେ ବହୁତ ପ୍ରଭାବଶାଳୀ ଲୋକ। ଯଦି କିଛି ଲୋକ ଚାହୁଁଛନ୍ତି ସେଇଭଳିଆ ଅନୁଭବ କରିବା ପାଇଁ, ଆପଣ ଏ ଅନୁଭବ ବି ହେଇଯାଇପାରିବ। ତେଣୁ
ଆଚ୍ଛା ଜଗା ଭାଇ, ମହିଳାମାନେ ସାଧାରଣତଃ ମାନେ ଜିଦ୍ କରନ୍ତି ସୁନା ପାଇଁ ସ୍ୱାମୀଙ୍କ ପାଖରେ, ତ ଇଏ ଗୋଟେ ଏମିତି ସୁନା ଯୋଉଟା କି ସ୍ୱାମୀ ଜିଦ୍ କରି ପିନ୍ଧେଇଦବ।
ନାଇଁ, ଏଇଟା ସତରେ ଏଇଟା ବହୁତ ଖୁସି ଲାଗୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏଠି ମୁଁ ସୁନା ଦୋକାନ ଭାବିଛି, ପ୍ରକୃତରେ ଏଇଟା ବି ସୁନା ଦୋକାନ। ୱାନ୍।